ଜୟ ଜଗନ୍ନାଥ। ଆସନ୍ତୁ ଶୁଣିବା ମୋ କବିତା, ସମସ୍ତଙ୍କ ମନ ପାଇଲା କଥା। ଜଙ୍ଗଲ ମହୋତ୍ସବ ଚାଲିଛି ମଜା, ଭାଲୁ ବଜାଉଛି ତେଲିଙ୍ଗି ବାଜା। ତାଥିନ୍ ଦାକ୍ ତାଥିନ୍ ଦାକ୍ କହି ମୟୂର ନାଚୁଛି ମନ ମଉଜରେ ସାତ ସୁରେ ଗୀତ ଗାଇ। କୋଇଲି କୋକିଳ କଣ୍ଠରେ କରେ ଉପସ୍ଥାପନା। ଜଣେ କଳାକାର ହେବା ପାଇଁ କେତେ ଯେ କରିବାକୁ ପଡ଼ିଥାଏ ସାଧନା। ମଝିରେ ମଝିରେ କୋଇଲି ବୋଲିଦିଏ କଣ୍ଠ ସ୍ୱରରେ, ସବୁ ଜୀବଜନ୍ତୁ ଉପଭୋଗ କରନ୍ତି ଆନନ୍ଦରେ। ସିଂହ ରାଜା ହେଉଛନ୍ତି ଶ୍ରେଷ୍ଠ ବିଚାରକ। ବାଘମାମୁଁ ଯେହେତୁ ବହୁତ ବଳୁଆ, ଦାୟିତ୍ୱ ନେଲେ ମଞ୍ଚର ପରିଚାଳନା ଯାକ। କାଉ ଡାକରା ଦାୟିତ୍ୱ ନେଇଥିଲା, କା କା କରି ସମସ୍ତଙ୍କୁ ଡାକି ଆଣିଲା। ହାତୀ ସବା ଶେଷରେ ବାଣ୍ଟିଲା ଉପହାର। ବାଘମାମୁଁ କହିଲେ, କୋଇଲି ଗୀତ ମୟୂର ନାଚରେ ମୋ ମନମୁଗ୍ଧକର, ସେଥିପାଇଁ ମୋ ତରଫରୁ ତାଙ୍କୁ ଅଲଗା ଗୋଟିଏ ଉପହାର।